ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ତାତିଲେ ଲୋକେ। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପବନ ତିୱାରୀ ଆମ ସହିତ, ଆମ ବ୍ୟୁରୋ ଚିଫ୍ ଲଗାତାର ଭାବରେ ରହିଛନ୍ତି। ପବନ, ଏବେ ସ୍ଥିତିରେ କିଛିଟା ସୁଧାର ଆସିଲାଣି କି?
ନା, ଯଦି ସୁପ୍ରିୟା କହିପାରିବା, ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ ଏବଂ ଯେଉଁମାନେ 5ରୁ 7 ଜଣ ଯେଉଁ ମାନେ ଯେଉଁ ଆହତ ହୋଇଥିଲେ ପୋଲିସ କର୍ମଚାରୀ, ତାଙ୍କୁ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସ ନେଇଛି। ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଲାଇଭ୍ ଭିଜୁଆଲ ସୁପ୍ରିୟା ଦେଖନ୍ତୁ। ଫାୟାର ବ୍ରିଗେଡ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଯେହେତୁ ନିଆଁ ଯେହେତୁ ଜଳୁଥିଲା, ତାକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ କୋଉଠି ନା କୋଉଠି କହିପାରିବା ସୁପ୍ରିୟା ଯେ ଶାନ୍ତ ପରିସ୍ଥିତି ଯାହା ରହିଥିଲା, ପରିସ୍ଥିତି ଶାନ୍ତ ପଡ଼ିନାହିଁ ଏବଂ ଡିଆଇଜି ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ଲୋକଙ୍କୁ ବୁଝାସୁଝା କରାଯାଇପାରିବ ଏବଂ କିପରି ଭାବରେ ଯେଉଁ ଘଟଣାରେ ସ୍ଥଳରେ ଯେପରି ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଇଛି ଏବଂ କିପରି ଯେଉଁ ଘଟଣାସ୍ଥଳରେ ଯାହା ଯେଉଁ ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତି ଉପରେ କେମିତି ମାନେ ଶାନ୍ତି ଫେରାଇ ଅଣାଯାଇପାରିବ, ସେ ନେଇକି ମଧ୍ୟ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି ଏସ୍ପି ଚିତ୍ର। ନିଶ୍ଚିତ ଆଜ୍ଞା, ଟିକେ ଆଜ୍ଞା। ଏସ୍ପିଙ୍କର ମଧ୍ୟ, ଏସ୍ପି ମଧ୍ୟ ଆସିକି ଆମକୁ ବାରଣ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସ୍ପି ମଧ୍ୟ ଆସି କହୁଛନ୍ତି ଯେ ସେମାନେ ଆପଣ ଏ ଘଟଣାସ୍ଥଳରୁ ହଟିଯାଆନ୍ତୁ। ମିଡ଼ିଆ ଆମକୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ଘଟଣାସ୍ଥଳରୁ ହଟିଯାଆନ୍ତୁ, ଯେହେତୁ ପଥର ମାଡ଼ ଆସୁଛି, ତେଣୁକରି ଘଟଣାସ୍ଥଳରୁ ହଟିଯିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ କହିପାରିବା ଯେ ସମଗ୍ର ରାଉରକେଲା ପୋଲିସ ଜିଲ୍ଲାରେ ଯେତିକି ବି ପୋଲିସ ଅଧିକାରୀ ଥିଲେ, ସମସ୍ତେ ଏବେ ପହଞ୍ଚି ସାରିଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ କିପରି ଭାବରେ ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖାଯାଇପାରିବ ଏବଂ କେମିତି ଶାନ୍ତି ଫେରାଇ ଅଣାଯିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଦେଖିପାରୁଛନ୍ତି ସିଧା ଭାବରେ ଆହୁରି ଫୋର୍ସ ମଧ୍ୟ ମଗାଯାଇଛି, ଯେହେତୁ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ଉତ୍ତେଜନା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ତେଣୁକରି ପୋଲିସର ଆହୁରି ଫୋର୍ସ ମଧ୍ୟ ମଗାଯାଇଛି। ସେ ଚିତ୍ର ଆମେ ଦେଖାଉଛୁ ସୁପ୍ରିୟା, ଆମର ଓଟିଭି ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଅଧିକ ଫୋର୍ସ ମଧ୍ୟ ମଗା ସରିଛି ଏବଂ ସମସ୍ତେ ଦେଖିପାରୁଛନ୍ତି ଏପରି ଭାବରେ ଏ ଯେଉଁ ପୋଲିସ ଏସ୍ପି ଯେଉଁ ରହିଛନ୍ତି ଏବଂ ଡିଆଇଜି, ସେମାନେ ମଧ୍ୟ ସମସ୍ତଙ୍କୁ ବାରଣ କରୁଛନ୍ତି ଯେ ରାସ୍ତା ଉପରେ ଆପଣମାନେ ଛିଡ଼ା ହୁଅନ୍ତୁ ନାହିଁ ଏବଂ ଅନ୍ୟ ସ୍ଥାନକୁ ହଟିଯାଆନ୍ତୁ। ପୋଲିସ ମଧ୍ୟ ଆମକୁ ବାରଣ କରୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବାରଣ କରୁଛି ଏବଂ ରାସ୍ତା ଉପରେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, ତାଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ସମସ୍ତଙ୍କୁ କୁହାଯାଉଛି ଯେ ଆପଣମାନେ ଏହି ଅଞ୍ଚଳରୁ ହଟିଯାଆନ୍ତୁ, ଯେହେତୁ ପଥର ବା ଇଟା ପଥର ଯେଉଁ ମାଡ଼ ହେଉଛି, ତାକୁ ନେଇକି ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ସୃଷ୍ଟି ହେଉ ବା କାହା କେହି ଯେମିତି ଆହତ ନ ହୁଅନ୍ତୁ, ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଏବଂ ଅନୁରୋଧ ମଧ୍ୟ କରାଯାଉଛି ଯେ ଏ ଅଞ୍ଚଳ ଛାଡ଼ିକି ପଳେଇଯାଆନ୍ତୁ। ଦେଖିପାରୁଛନ୍ତି ଏ ଅଞ୍ଚଳକୁ, ଯେହେତୁ ଏ ଯେଉଁ ମହତାବ ରୋଡ଼ ଅଞ୍ଚଳ ଯେଉଁ ରହିଲା, ଏଇ ଯେଉଁ ସ୍ଥାନରେ ମଧ୍ୟ ପୋଲିସ ଏବେ ବ୍ୟାରିକେଡ୍ କରିଦେଇଛି, ଛାଉଣି କହିପାରିବା। ଏ ଯେଉଁ ମହତାବ ରୋଡ଼ ଅଞ୍ଚଳରେ ପୁରା ପୋଲିସ ଛାଉଣିରେ ପରିପୂର୍ଣ୍ଣ ହେଇଛି ସୁପ୍ରିୟା, ସେ ଚିତ୍ର ଦେଖିପାରୁଛନ୍ତି ଏବଂ ପାଇପ୍ ଯୋଗେ ଯେଉଁ ଓଡ଼ିଶା ଫାୟାର ସର୍ଭିସ ଗାଡ଼ି ଆସିଛି, ସେ ମଧ୍ୟ ନିଆଁ ଲିଭେଇବା।
ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଏ ଯେଉଁ ସ୍ଥିତି ବର୍ତ୍ତମାନ ରାଉରକେଲା ମହତାବ ରୋଡ ଅଞ୍ଚଳରେ ଆମେ ଦେଖିପାରୁଛୁ, ପୁରାପୁରି ନିୟନ୍ତ୍ରଣର ବାହାରେ ରହିଛି ପୋଲିସର। କିଭଳି ଦେଖୁଛନ୍ତି ଏ ପୁରା ଘଟଣାକୁ? କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ରହିଛନ୍ତି ଏବଂ ସ୍ଥିତି ପୁରାପୁରି ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣାସ୍ଥଳରେ।
ଦେଖନ୍ତୁ, ଇଏ ମାନେ ନିଶ୍ଚୟ କହିବେ କି ଯେ ନାଗରିକ ମାନେ ଅଛନ୍ତି ଟିକେ ଦାୟିତ୍ୱହୀନ ଆଉ ମାନେ ଉପଦ୍ରବୀ କାର୍ଯ୍ୟରେ ଲିପ୍ତ ହଉଛନ୍ତି। କାହିଁକି କଣ୍ଟେନମେଣ୍ଟ ଜୋନ୍ ସବୁ ଜୋନ୍କୁ କରାଯାଉ ନାହିଁ। ଭୁବନେଶ୍ୱରରେ ଯେମିତି ହେଇଥିଲା, ସୂର୍ଯ୍ୟନଗର ହେଇଥିଲା, ଏସବୁ ଜୋନ୍କୁ ସେତେ ସମୟ କରାଯାଉଛି ଯେତେ ସମୟ କି କେତେ ଲୋକ ସଂକ୍ରମିତ ପାଉଛନ୍ତି କୋଉ କ୍ଷେତ୍ରରେ, ଯାହାର କିଛି ହିଷ୍ଟ୍ରି ଜଣା ପଡୁନାହିଁ। ମାନେ ଗୋଟେ ବାହାରରେ ଆସିଲେ ତାକୁ ଇଏରେ କ୍ୱାରେଣ୍ଟାଇନ ଅଛନ୍ତି, ସେ ହେଉଛି ତ ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସାହିରେ, ଗୋଟେ କଲୋନୀରେ, ଗୋଟେ ପଡ଼ାରେ ଯଦି କିଛି ଲୋକ ସଂକ୍ରମିତ ହଉଛନ୍ତି ୟା ତାର ଜମା ମାନେ ହିଷ୍ଟ୍ରି ଜାଣି ପାରୁନାହିଁ କି କାହା କାହା ସାଙ୍ଗେ କନେକ୍ସନ ହଉଛି, ସେ ଜୋନକୁ କଣ୍ଟେନମେଣ୍ଟ ନିହାତି କରିବା ଦରକାର। କାହିଁକି ଯେମିତି କି ଏଇ ଯୋଉ ଯେତେ ବିପଦପୂର୍ଣ୍ଣ ଏଇ ଯୋଉ କୋଭିଡ ଅଛି, କେତେ ସ୍ୱାସ୍ଥ୍ୟ ପାଇଁ ସଙ୍କଟପୂର୍ଣ୍ଣ ହଉଛି, ବିପଦପୂର୍ଣ୍ଣ ହଉଛି, ସମସ୍ତେ ଜାଣିଛନ୍ତି। କେତେ ଲୋକ ଜାନ ରହିଛନ୍ତି ସମସ୍ତେ ଜାଣିଛନ୍ତି। ଆଉ କୋଉ ପ୍ରକାରରେ ମାନେ ଗୁଣାତ୍ମକ ଭାବରେ ସେ ମାନେ ବଢି ବଢି ଯାଉଛି। ଆମ ଓଡ଼ିଶାରେ ଦେଖନ୍ତୁ କେମିତି ବଢି ଯାଉଛି। ତ ଏଇ ପ୍ରକାର ପରିସ୍ଥିତିରେ କଣ୍ଟେନମେଣ୍ଟ ଜୋନ୍ ସବୁ ଜୋନ୍କୁ କରାଯାଉ ନାହିଁ। ଯେ ଜୋନରେ ସଂକ୍ରମିତ ଲୋକ ଅଛନ୍ତି, ସେ ଜୋନ୍କୁ ମାନେ ନିହାତି ଦରକାର ଅଛି ଅନ୍ୟ ପୁରା ସମାଜ ପାଇଁ, ସେ କଣ୍ଟେନମେଣ୍ଟ ଜୋନ୍ ପାଇଁ ନାହିଁ, ପୁରା ରାଉରକେଲା ଟାଉନ ପାଇଁ ହଉ ନା ପୁରା ଅନ୍ୟ କ୍ଷେତ୍ର ପାଇଁ, ଅନ୍ୟ ଲୋକର ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ପାଇଁ ଲୋକକୁ କଣ୍ଟେନମେଣ୍ଟ ଜୋନରେ ରଖିବାକୁ ପଡିବ। ଏଇଟାରେ ମାନେ ଏଇ ପ୍ରକାର ଉପଦ୍ରବରେ ନିଶ୍ଚୟ ଅନ୍ୟମାନର ସ୍ୱାସ୍ଥ୍ୟକୁ ସଙ୍କଟମୟ କରୁଛି, ବିପଦପୂର୍ଣ୍ଣରେ ପରିସ୍ଥିତି ଉତ୍ପନ୍ନ ଆଣି ଦଉଛନ୍ତି। ଆଉ ଏ ପ୍ରକାର ପରିସ୍ଥିତି ତିନି ଥର ହେଲାନି, ଥର୍ଡ ଟାଇମ ହେଲା ଏ ପ୍ରକାର ଉପଦ୍ରବ ରାଉରକେଲାରେ।
ବର୍ତ୍ତମାନରେ ମୁଁ ଭାବୁଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଯେଉଁମାନେ ଉପଦ୍ରବ କରିଛନ୍ତି ସେମାନେ ବିରୁଦ୍ଧରେ ମାନେ ଆଇନ ଗତେ ଏଫଆଇଆର ହେବା କଥା, ସେମାନଙ୍କୁ ଯାହା ମାନେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଏମିତି ଆମର ମୁଖ୍ୟ ସଚିବ ବି କହିଥିଲେ, ତ୍ରିପାଠୀ ବାବୁ, କିଛି ଦିନ ପୂର୍ବରୁ, ଯେ ସମୟ ବାହାରେ ଲୋକ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ ଫେରିକରି, ସେମାନେ ଗୋଟେ କ୍ୱାରେଣ୍ଟାଇନ ସ୍କୁଲରୁ ପଳାଇ ଯାଇଥିଲେ ଜବରଦସ୍ତି 100 ଲୋକ।
କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମାରିକ ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଏ ପୁରା ଘଟଣାକୁ ନେଇ ଅଧିକ ଆଲୋଚନା କରୁଥିଲେ। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାରକୁ ନେଇ ରାଉରକେଲାରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣାକୁ ନେଇ ରାଉରକେଲା ମୁଖ୍ୟ ରାସ୍ତାରେ ଉତ୍ତେଜନା ପ୍ରକାଶ ପାଇଛି। କେତେକ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ କଟକଣା ପ୍ରତ୍ୟାହାର ଦାବି କରି ସ୍ଥାନୀୟ ଲୋକଙ୍କ ବିକ୍ଷୋଭରୁ ଧସ୍ତାଧସ୍ତି ହୋଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସେ ତଳେ ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଗତ ରାତିରେ ପାୱାର ହାଉସ୍ ରୋଡ୍ ସ୍ଥିତ ମଙ୍ଗଳ ଭବନରୁ ଜନତା ନିବାସ ପର୍ଯ୍ୟନ୍ତ ହୋଇଥିବା ବଫର ଜୋନ୍କୁ ପ୍ରତ୍ୟାହାର କରାଯାଇଥିଲା। ସେହିପରି ମଧୁସୂଦନ ମାର୍ଗରୁ ଆନନ୍ଦ ଭବନ ଲେନ୍ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ବଫର ଜୋନ୍ରୁ ବାଦ୍ ଦିଆଯାଇଥିଲା। ହେଲେ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ରଖାଯାଇଥିଲା। ଏହାସହ ଏହି ଅଞ୍ଚଳ ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ କେବଳ ଗାଡ଼ି ଚଳାଚଳକୁ ଅନୁମତି ଦିଆଯାଇଥିଲା। ଲୋକଙ୍କ ଯାତାୟାତ ବନ୍ଦ କରିବା ଲାଗି ପ୍ରଶାସନ ପକ୍ଷରୁ 10ଟି ସ୍ଥାନରେ ବ୍ୟାରିକେଡ୍ କରାଯାଇଥିଲା। ଆଜି ସକାଳୁ ସ୍ଥାନୀୟ ଲୋକେ କଣ୍ଟେନମେଣ୍ଟ ଜୋନ୍ କଟକଣା ଉଠାଇବା ଦାବିରେ ପ୍ଲାଣ୍ଟ ସାଇଟ୍ ଥାନା ଆଗରେ ରୁଣ୍ଡ ହୋଇ ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ଏସ୍ପି, ଡିଆଇଜି ଉପସ୍ଥିତ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାରକୁ ନେଇ ରାଉରକେଲାରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣାକୁ ନେଇ ରାଉରକେଲା ମୁଖ୍ୟ ରାସ୍ତାରେ ଉତ୍ତେଜନା। ଆପଣ ତାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଯେହେତୁ ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ଅଞ୍ଚଳରୁ କରୋନା ପଜିଟିଭ୍ ବାହାରିଛନ୍ତି। ତେବେ ଦୀର୍ଘଦିନ ହେଲା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବାରୁ ଏହାକୁ ନେଇ ତାତିଛନ୍ତି ଲୋକେ। କଣ୍ଟେନମେଣ୍ଟ ଜୋନ୍ ହଟାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଯାହାଫଳରେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ପୋଲିସ ଉପରକୁ ଟେକା ପଥର ମାଡ଼ କରୁଛନ୍ତି ଲୋକେ। ପୋଲିସ ସେ ଅଞ୍ଚଳରେ ଜଗି ରହିଛି, ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର କାଳେ ପରିସ୍ଥିତି ଉପୁଜିବ, ପରିସ୍ଥିତି ଅଣାୟତ୍ତ ହେବ, ତେଣୁ ତା ପୂର୍ବରୁ ସଜାଗ ରହିଛି ପୋଲିସ। ତେବେ ଲୋକେମାନେ କିନ୍ତୁ ନିଆଁ ଜାଳି, ଟେକାପଥର ଫୋପାଡ଼ି, ଟାୟାର ଜାଳି ବିରୋଧ କରୁଛନ୍ତି। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରିନେବାକୁ ସେମାନେ ଦାବି କରିଛନ୍ତି।
ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ଘଟଣାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ପୁରା ସ୍ଥିତିକୁ ତା ଉପରେ ନଜର ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ କିଭଳି ଭାବରେ ଧସ୍ତାଧସ୍ତି ହୋଇଛି ସ୍ଥାନୀୟ ଲୋକେ ଏବଂ ପୋଲିସ ମଧ୍ୟରେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଅଧିକ ଫୋର୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମୁତୟନ କରାଯାଇଛି। ପୁରା ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ସେଥିପ୍ରତି ବର୍ତ୍ତମାନ ସମୟରେ ଦୃଷ୍ଟି ଦିଆଯାଉଛି। ସିଧାସଳଖ ପବନ ତିୱାରୀ ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, ବର୍ତ୍ତମାନର ସ୍ଥିତି କ'ଣ? କିଛିଟା ସୁଧାର ଆସିଲାଣି ସ୍ଥିତିରେ ନା ପରିସ୍ଥିତି ଏବେ ବି ସେଇଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ପୂର୍ବ ବୁଲେଟିନରେ ଆପଣ ମଧ୍ୟ ଥିଲେ, ଆମେ ମଧ୍ୟ ଏ ସ୍ଥାନରେ ହିଁ ଥିଲୁ ଏବଂ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦେଖାଇବେ ଚିତ୍ର। ସ୍ଥିତି ଯାହା ଥିଲା ସ୍ଥିତି ତାହା ହିଁ ରହିଛି। ଯଦି କହିପାରିବା, ସାମାନ୍ୟ ଯେଉଁ ନିଆଁ ଜଳୁଥିଲା ତାକୁ ଲିଭେଇ ଦିଆଯାଇଛି ଏବଂ ସେପଟେ ମଧ୍ୟ ମହତାବ ରୋଡ଼ର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ସେପଟରେ ରହିଛନ୍ତି ଏବଂ ରିଙ୍ଗ ରୋଡ଼ ଅଞ୍ଚଳରେ ପୋଲିସ ଛାଉଣି ପରିପୂର୍ଣ୍ଣ ହୋଇ ରହିଛି। ପ୍ରାୟ କୁହାଯାଉଛି 8 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ତା ସହିତ ନିଜେ ଡିଆଇଜି କବିତା ଦୁଲାଲ ମଧ୍ୟ ଏପର୍ଯ୍ୟନ୍ତ ଉପସ୍ଥିତ ରହିଛନ୍ତି, ଏସ୍ପି ମଧ୍ୟ ରହିଛନ୍ତି, 3 ଜୋନାଲର ଡିଏସ୍ପି ରହିଛନ୍ତି। ଯଦି କହିପାରିବା, ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଏହି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯଦି କହିପାରିବା ଯେ ଘଟଣା ବା ଉତ୍ତେଜନା ଯାହା ଲାଗି ରହିଥିଲା ତାହା ଯେ ପୁରା ସମ୍ପୂର୍ଣ୍ଣ ରୂପରେ ଶାନ୍ତ ହୋଇଛି, ତାହା କହିବାଟା କୋଉଠି ନା କୋଉଠି ଠିକ୍ ହେବ ନାହିଁ।
ପବନ, ଯେହେତୁ ସେଇ ଅଞ୍ଚଳରୁ ପଜିଟିଭ ବାହାରିଛନ୍ତି, କରୋନା ପଜିଟିଭ ବାହାରିଛନ୍ତି, ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଗ୍ରହଣ କରାଯାଇଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ କାହିଁକି ବି ଘୋଷଣା କରାଯାଉଛି, ସାଧାରଣ ଲୋକେ ମଧ୍ୟ ସେ ନେଇ ବେଶ ଅବଗତ ଅଛନ୍ତି।
ଏବେ ମଧ୍ୟ ଘଟଣାସ୍ଥଳରେ ସମସ୍ତେ ଉପସ୍ଥିତ ରହିଛନ୍ତି।
ତା ସତ୍ତ୍ୱେ ବି ଏଭଳି ଦାବି କାହିଁ, ପ୍ରତ୍ୟାହାର ନେଇ ଦାବି, ଆଉ ଯଦି ଦାବି ଉପସ୍ଥାପନ କଲେ ତାହେଲେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ଉତ୍ତେଜନାମୂଳକ ପରିସ୍ଥିତି କାହିଁକି ଉପୁଜିଲା, କ'ଣ କହୁଛନ୍ତି ଲୋକେ, କାହିଁକି ସେମାନେ ଏଭଳି ପଦକ୍ଷେପ ନେଲେ?
ଦେଖନ୍ତୁ ନୀଳିମା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଏ ନେଇକି ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। କିନ୍ତୁ କେଉଁଠି ନା କେଉଁଠି ଏହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଆଖି ଦୃଶ୍ୟା ଯେଉଁ ଆକ୍ସନ୍ ଯେଉଁ ଥାଏ, ଯେତେବେଳେ କାଉଣ୍ଟର ଆଟାକ୍ ଯେଉଁ ଯାହା କୁହାଯାଏ, ଆପଣଙ୍କର ଟେକ୍ନିକାଲ ଭାଷା ଯେଉଁ କାଉଣ୍ଟର ଆଟାକ୍ ଯେଉଁ କୁହାଯାଏ, କାଉଣ୍ଟର ଆଟାକ୍ ମଧ୍ୟ କରାଯାଇ ନାହିଁ ବା କୌଣସି ଲୋକଙ୍କୁ ଗିରଫ କରିବା କଥା କି ଏପରି ପରିସ୍ଥିତି କୌଣସି ଲୋକଙ୍କୁ ଗିରଫ କରାଯିବ ଏ ମଧ୍ୟ ଏପର୍ଯ୍ୟନ୍ତ କୌଣସି ହେଇନାହିଁ। ଯାହା ଆମ ପାଖରେ ଖବର ଆସୁଛି ବା ଆମର ସୂତ୍ର ଯାହା କହୁଛି ଯେ ଶାନ୍ତି କମିଟି ବୈଠକ ମଧ୍ୟ ଡକାଯିବ ଏବଂ ଏ ଯେଉଁ ଘଟଣାଟି ଘଟିଲା, ଏପରି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏହା ଯେମିତି।
ପଡ଼ିବ ଏବଂ ଆଗକୁ ଯେମିତି ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। କିନ୍ତୁ କେଉଁଠି ନା କେଉଁଠି ପୋଲିସ ପକ୍ଷକୁ ଏବଂ ପୋଲିସ ପାଇଁ ଏବଂ ଏହା ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଏପରି ବ୍ୟାରିକେଡ୍ ଭଙ୍ଗାଗଲା, କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ବାଉଁଶ ପୋତାଯାଇଥିଲା ସେ ବାଉଁଶକୁ ଉପାଡ଼ି ଦିଆଗଲା, ପୋଲିସ ଉପରକୁ ପଥର ମାଡ଼ କରାଗଲା। ପ୍ରାୟ ପାଖାପାଖି 15 ଜଣ ପୋଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଯାଇଛି। ଏବଂ ଏବେ ମଧ୍ୟ ଯେଉଁ ମହତାବ ରୋଡ ଅଞ୍ଚଳ ଯେଉଁ କୁହାଯାଉଛି ବା କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଞ୍ଚଳ ରହିଛି ରାଉରକେଲାର, ସେ ଅଞ୍ଚଳରେ ଏବେ ମଧ୍ୟ ଯେଉଁ କରୋନା ପଜିଟିଭ ସେମାନେ ଏବେ ମଧ୍ୟ
ପବନ, ଏବେ ବି ଯଦି ଦେଖିବା ସାରା ଦେଶରେ ଲକଡାଉନ ଜାରି ରହିଛି, ରାଜ୍ୟରେ ବି କରୋନା ଲକଡାଉନ ଜାରି ରହିଛି, ତେଣୁ ଏବେ ବି ସବୁ ଜାଗାରେ ଯାତାୟାତ ସ୍ୱାଭାବିକ ହେଇପାରିନାହିଁ ପବନ। ତ ଏ ଅଞ୍ଚଳରେ ଯେଉଁଭଳି ଭାବରେ ପୋଲିସ ଏବଂ ସାଧାରଣ ଜନତାଙ୍କ ଭିତରେ ଧସ୍ତାଧସ୍ତି ହେଲା, ବ୍ୟାରିକେଡ୍ ଭଙ୍ଗାଗଲା, ଏଇଠି ଆମେ ସିଧାସଳଖ କହିପାରିବେ କି ଗୁଇନ୍ଦା ବିଭାଗ ଏଠି ଫେଲ୍ ମାରିଲା, ପୋଲିସ ପାଖରେ ସଠିକ ସୂଚନା ପହଞ୍ଚି ପାରିଲା ନାହିଁ କି ଲୋକମାନେ ଏଭଳି କିଛି କରିବା ପାଇଁ ଯାଉଛନ୍ତି, ନା ପୁରା ସବୁ କିଛି ପ୍ରି ପ୍ଲାନ୍ ଆଗରୁ ରହିଥିଲା, ହଠାତ୍ କିନା ସେମାନେ ଏଭଳି ଭାବରେ ଆକ୍ରମଣ କଲେ, ଏଭଳି ପଦକ୍ଷେପ ନେଲେ ସାଧାରଣ ଲୋକ? ପବନ।
ଦେଖନ୍ତୁ ନୀଲିମା, ଆପଣ ଯେତେବେଳେ ଏ କଥାଟି ଉଠେ ଯେ ଯେତେବେଳେ ଏତେ ବଡ଼ ଘଟଣାଟି ଘଟିଗଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବ୍ୟାରିକେଡ୍ ଭଙ୍ଗାଗଲା, ପୋଲିସ ଉପରକୁ ଢେଲା ପଥର ମାଡ଼ କରାଗଲା, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୋଲିସର ଯେଉଁ ଗୁଇନ୍ଦା ବିଭାଗ ରହିଛି ତା ଉପରେ କ୍ୱେଶ୍ଚିନ୍ ଉଠିବା ନିହାତି, କ୍ୱେଶ୍ଚିନ୍ ମଧ୍ୟ ନିଶ୍ଚୟ ଉଠିବ। ରାଉରକେଲା ସହରରେ ଯେଉଁ ବାସିନ୍ଦାମାନେ ରହିଲେ ସେମାନେ ମଧ୍ୟ ଏବେ ଆଲୋଚନା କରୁଛନ୍ତି ଯେ ଏତେ ବଡ଼ ଘଟଣାଟି ଘଟିଗଲା ଏବଂ ଯେଉଁ ରାସ୍ତାରେ ଆମେ ଦେଖାଉଛୁ ଏ ରାସ୍ତାରେ ଢେଲା ପଥର ବହୁଳ ପରିମାଣରେ ଢେଲା ପଥର ପଡ଼ି ରହିଛି, କିନ୍ତୁ କାହିଁକି ଯେ ପୋଲିସ ଆଗୁଆ ଜାଣିପାରିଲା ନାହିଁ ଏବଂ ଏତେ ପୋଲିସ ଅଧିକାରୀ ଯେଉଁ ଥିଲେ ସେମାନେ ଏତେଟା ସଜାଗ ବି ହେଇନଥିଲେ। ଯେଉଁମାନେ ଆହତ ହୋଇଛନ୍ତି ପରେ ପୋଲିସ ମଧ୍ୟ ପହଞ୍ଚିଲା, ଅଧିକ ଫୋର୍ସ ମଧ୍ୟ ମଗାଗଲା, ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଲା, କିନ୍ତୁ କେଉଁଠି ନା କେଉଁଠି ଯେପରି ଭାବରେ ଅନ୍ୟ ଜିଲ୍ଲାଗୁଡ଼ାକରେ ଯେମିତି କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେଉଁ ସ୍ଥାନ ଗୁଡ଼ାକରେ ବହୁତ ଶୀଘ୍ର ପୋଲିସ ଆକ୍ସନକୁ ଆସେ ଏବଂ କାଉଣ୍ଟର ଆଟାକ୍ କରେ, ରାଉରକେଲା ସହରରେ ଏପର୍ଯ୍ୟନ୍ତ ସେପରି ଭାବରେ କୌଣସି କାଉଣ୍ଟର ଆଟାକ୍ ଦେଖିବାକୁ ମିଳିଲା ନାହିଁ। ଗୁଇନ୍ଦା ଯଦି କହିପାରିବା, ନିଶ୍ଚିତ ରୂପରେ ଗୁଇନ୍ଦା ବିଭାଗ କେଉଁଠି ନା କେଉଁଠି ଫେଲ୍ ମାରିଛି ଏହା କହିପାରିବା। କିନ୍ତୁ
କୁହାଯାଇପାରିବ ଏବଂ 15 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଯାହା ଆପଣ କହୁଛନ୍ତି ଏବଂ ଶାନ୍ତି କମିଟି ବୈଠକ ମଧ୍ୟ ଡକାଯିବ। ପବନ ତିୱାରୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।